ଯବାନଙ୍କ ରକ୍ତରେ ଖେଳୁଥିଲେ ହୋଲି, ମୁଣ୍ଡ ଉଡ଼ିବା ଭୟରେ କଲେ ଆତ୍ମସମର୍ପଣ। ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି hardcore Naxal commander. Chhattisgarh cadre Naxal Somnath Chela Balangir police ପାଖରେ ଆତ୍ମସମର୍ପଣ କରିଛନ୍ତି।
माओवादी पार्टी के अभी ଛାଡ଼ି କରି मैं ସେଟା ସରକାର ହାଡ଼େ ସରେଣ୍ଡର ହୋଇସୁନ। ସେଟା ପାର୍ଟି କେ नहीं बाती नहीं है, ସହଜ नहीं है। ହେଥିଲାଗି ମାଓବାଦୀ ପାର୍ଟି के ଛାଡ଼ି କରି मैं ସରକାର ସରେଣ୍ଡର ହୋଇସୁନ। ଆମର ପୁଲିସର ଯୋ କୁମ୍ବିଂ ଅପରେସନ୍ ଚାଲୁସନ, ସେଥିଲାଗି ମାନେ ସେଟା ଆଜ ସରକାର ହାଡ଼େ ଆତ୍ମସମର୍ପଣ। ଆର୍ माओवादी पार्टी के ଭାଇ ଭଉଣୀ ମାନେ ସେମାନେ ବି ସେଟା ହିଂସା ଦ୍ୱାରା ଛାଡ଼ିକରି ଅନୁଦାନ କରୁସନ। ସେମାନକେ ସେ ସରକାର के ଆତ୍ମସମର୍ପଣ କରୁ ବୋଲି ସେ ଅନୁଦାନ ଆହ୍ୱାନ କରୁସନ।
ସୋମନାଥଙ୍କ ଘର ଛତିଶଗଡ଼ର କାଙ୍ଗେର ଅଞ୍ଚଳରେ। ମାଓ ସଂଗଠନରେ ତାଙ୍କ ନାମ ରହିଥିଲା ମହେଶ। ଗତ 14 ବର୍ଷ ଧରି ସୋମନାଥ ମାଓ କମାଣ୍ଡର ଭାବରେ କାମ କରୁଥିଲା। ସୋମନାଥଙ୍କ ଉପରେ ସରକାର 3 ଲକ୍ଷ ଟଙ୍କାର ପୁରସ୍କାର ରଖିଥିବା ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ।
16 ତାରିଖରେ ମହେଶ ଆଲିଆସ୍ ସୋମନାଥ ଯେ ACM ଅଛି, ACM rank cadre, Balangir Bargarh Mahasamund ଡିଭିଜନରେ, ସେ ସରେଣ୍ଡର କଲା ଆମର ବଲାଙ୍ଗୀର ପୁଲିସ ପାଖରେ। ଯେ ମାଓଇଷ୍ଟ ମାନେ ଯେ ଏକ୍ସଟର୍ସନ୍ କରୁଛନ୍ତି, ଫିମେଲ୍ ମାନଙ୍କୁ ଏକ୍ସପ୍ଲଏଟେସନ୍ କରୁଛନ୍ତି, ସେଇ ନେଇକି ସେ और ଜୁନିୟର କ୍ୟାଡର ସାଙ୍ଗେ ସେମାନେ ଭଲ ବିହେଭ୍ କରୁନାହାନ୍ତି। ଏ ତିନି ରିଜନରେ ସେ ବହୁତ ଡିସିପ୍ଲିନ୍ ଥିଲା। और ଓଡ଼ିଶାରେ କିଛି ମାନେ ବହୁତ ଜିନିଷ ଭଲ, ବହୁତ ଡେଭଲପମେଣ୍ଟ ହେଲା ସବୁ ଏରିଆରେ। ଡେଭଲପମେଣ୍ଟ ଦେଖିକି ସେ ଦେଖିଲା କି ସେ ଏପଟେ ତ କିଛି ଫାଇଦା ନାହିଁ, ଡେଭଲପମେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ ହେଇକି ମେନ୍ ଷ୍ଟ୍ରିମ୍ରେ କେମିତି ଭଲ ଇନଭଲ୍ଭ ହେବେ और ଗଭର୍ଣ୍ଣମେଣ୍ଟ ସିଷ୍ଟମର ପାର୍ଟ ହେବେ, କେମିତି ଡେଭଲପମେଣ୍ଟାଲ ଆକ୍ଟିଭିଟିରେ ସେ ନିଜେ ଇନଭଲ୍ଭ ହେବେ, ସେ ପାଇଁ ସେ ସରେଣ୍ଡର କଲା ବଲାଙ୍ଗୀର ପୁଲିସ ପାଖରେ।
ଓଡ଼ିଶା ଏବଂ ଛତିଶଗଡ଼ରେ ଏକାଧିକ ନକ୍ସଲ ଗତିବିଧିରେ ସାମିଲ ଥିଲେ ସୋମନାଥ।
ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଅନ୍ୟମାନେ ଯେଉଁ କାଡର୍ସ ଅଛନ୍ତି ସେ ବି ହିଂସାର ରାସ୍ତା ଛାଡ଼ି ଦିଅନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ଆସିକି ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ବିକାଶ କେମିତି ସେ ଏରିଆରେ ହେଇପାରିବେ ଚାଲିଛି ଯେଉଁ ପ୍ରୋସେସ୍, ତା ପାର୍ଟିସିପେଟ୍ କରନ୍ତୁ। ତତ୍ସହିତ ଆମର ଏବେ ଆସନ୍ତା ଇଲେକ୍ସନ୍ସ ଆଉ ଅଦରୱାଇଜ୍ ବି ଆମ ସେ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ୍ସ ଚାଲିଛନ୍ତି, ଏଇଟା ଆମେ ଆହୁରି ଇଣ୍ଟେନ୍ସିଫାଇ କରିବ ଆଉ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସେ ଏରିଆର ବିକାଶ ହେବ ତା ପାଇଁ ଆମେ ପ୍ରୟାସ କରିବୁ। ପରେ ଯେହେତୁ ସେ ACM ରାଙ୍କର କାଡର ଅଛନ୍ତି, 3 ଲକ୍ଷ ଟଙ୍କାର ଆମ ଷ୍ଟେଟ୍ ତରଫରୁ ପୁରସ୍କାର ଦିଆ।
Bureau report, NNS Odia.